ସେ ଜଣେଇବେ। ଆମେ ସେ ଦୃଶ୍ୟ ଟିକେ ଦେଖାଉଛୁ।
ଦେଖନ୍ତୁ, ଆଜି ଯେଉଁ ଏଠି ପରିସ୍ଥିତି ସୃଷ୍ଟି ହେଲା, ଯାହା ହଉ ଆମେ ଧନ୍ୟବାଦ ଦେବୁ କୁମ୍ଭାରପଡ଼ା ଥାନା ଆଇଆଇସିଙ୍କୁ ଧନ୍ୟବାଦ ଦେବୁ ଯେ ବିଶ୍ୱସ୍ତ ଖବର ପାଇ କେମିତି ଆସିଲେ। ସ୍ୱର୍ଗଦ୍ୱାର ଯେଉଁ ଡିଏସ୍ପି ଥିଲେ ଆମର ଚକ୍ରଧର ମହାପାତ୍ର, ତାଙ୍କ ପୁଅ ଏ ଘରକୁ ଭଡ଼ା ସୂତ୍ର ଦେଇଥିଲେ କ'ଣ ନା ପୂଜା ସାମଗ୍ରୀ। କିନ୍ତୁ ଆଜି ଦେଖିବାକୁ ପାଇଲୁ ଯେ ବିପୁଳ ମାନେ ଭାବରେ ମାନେ ବାରୁଦଠୁ କୋଇଲାଠୁ ମାନେ ଯେଉଁ କହନ୍ତି ହାତ ବନ୍ଧୁକ ତିଆରି କରିବା ଭଳିଆ ଜିନିଷ ସବୁ ମିଳୁଛି। ଯେଉଁ ଆମେ ଯେଉଁ କଥା କହୁଛୁ, ଆଜି ପର୍ଯ୍ୟନ୍ତ କୋଉଠି ଏ ଜିନିଷଟା କେମିତି ଚକ୍ରଧର ମହାପାତ୍ର ଯେଉଁ ଥିଲେ ତାଙ୍କ ପୁଅ ଥିଲେ କେମିତି ଜାଣିପାରିଲେନି, କହିଲେ ପୂଜା ସାମଗ୍ରୀ ହିସାବରେ ଆମେ ଦେଇଛୁ ବୋଲି। ଯଦି ଏ ଜିନିଷଟା ଆଜି ଭ୍ରଷ୍ଟ ହେଇଥାନ୍ତା ତାହେଲେ କୁମ୍ଭାରଟା ଆଜି ନଥାନ୍ତା ଆମର।
ଲୋକେ ଭଡ଼ା ଅଛନ୍ତି
ହଁ, ସେ ଭଡ଼ା ଦେଇଥିଲେ, ସେ ଲୋକ ଭଡ଼ା ଦେଇ ଚକ୍ରଧର ମହାପାତ୍ର ପୁଅ ତାଙ୍କୁ ଭଡ଼ା ସୂତ୍ର ଦେଇଥିଲେ, ପୂଜା ସାମଗ୍ରୀ ହିସାବରେ ଦେଇଥିଲେ। କିନ୍ତୁ ଆଜି କୁମ୍ଭାର ଥାନା ଆଇଆଇସି କେମିତି ଖବର ପାଇଲେ, ଦେଖିଲା ଆସିକି ବର୍ତ୍ତମାନ ଟ୍ରକ୍ ଲାଗିଲା ଭଳିଆ ଜିନିଷ ତା ଭିତରେ ଗୋଟେ ଗୋଟେ ବାହାରୁଛି।
ନା? ଏଇ ଜିନିଷ ସାମଗ୍ରୀ କାହାର?
ସେ ଚକ୍ରଧର ମହାପାତ୍ର ପୁଅ କହିବେ ସେ ଭଡ଼ାଟିଏ କାହାକୁ ଦେଇଥିଲେ, ସେ ଭଡ଼ାଟିଆଙ୍କୁ ଫୋନ୍ କଲେ, ତାଙ୍କ ପୁଅକୁ ଡାକି ପଚାରିଲେ, ଭଡ଼ାଟିଏ ଫୋନ୍ ଯିଏ ମାଲିକ ଯିଏ ଭଡ଼ା ନେଇଥିଲା ସେ ଫୋନ୍ଟା ଉଠଉନି, ସୁଇଚ୍ ଅଫ୍ କରିଦେଇଛି। ତେଣୁ ଏଇ ହଁ, ଯିଏ ଭଡ଼ା ନେଇছে ସିଏ ହିଁ କରିଛନ୍ତି, ମାଲିକ କରିନାହାନ୍ତି।
ତାହେଲେ ଭଡ଼ାଟିଏ ତ କାମ କରୁଥିଲା
ମାଲିକ ଭଡ଼ା ଦେଇଦେଲେ, ସେ ଭଡ଼ା ନେଲେ, କହିଲେ ନା ପୂଜା ସାମଗ୍ରୀ ଆମେ ବିକୁଛୁ ବୋଲି। ଦେଖିଲା ସେ ଜିନିଷ ଅଛି ତ କୁମ୍ଭାରଟା ଆମେ ସାହି ବାଲା କେମିତି ଜାଣିବେ ରାତି 11ଟାରେ କ'ଣ ହେଲେ, କିଏ ଦେଖୁଛି କାହାରୁ ଚାଉଳ ଆଇଲା କି ବସ୍ତାରେ ବସ୍ତାରେ ଆସୁଛି, କିଏ ଜାଣିବ ଯେ କ'ଣ ଚାଉଳ ଆଇଲେ କି ଗହମ ଆଇଲେ କି
ଯେ ଆପଣଙ୍କର ଏଭଳିଆ କାଣ୍ଡ ଯଦି କୌଣସି ସମୟରେ ବିସ୍ଫୋରଣ ଘଟଣା ସେ ଘର ଛତୁ ହେଇଥାନ୍ତା।
ଛତୁ ଘର କ'ଣ ଛତୁ ନା ସାହି ବାସ୍ନା କେହି ନଥାନ୍ତେ ଆଜିକା ଜିନିଷରେ। ଆଉ ଯେ କୁମ୍ଭାରପଡ଼ା କ'ଣ ନବଲୋଡ଼ ଓଗରେ ଯୋଉ ଭଳିଆ ଜିନିଷ ବାହାରୁଛି, ଆପଣମାନେ ତ ଦେଖୁଥିବେ, ମିଡ଼ିଆ ଭାଇମାନେ ଦେଖୁଥିବେ କୋଉ ଭଳିଆ ଜିନିଷ ବାହାରୁଛି। ଆଇଆଇସି ନିଜେ ଠିଆ ହେଇକି ଦେଖୁଛନ୍ତି କୋଉ ଭଳିଆ ଜିନିଷ ବାହାରୁଛି, ତିନିଟା ଡାଲା ଅଟୋରୁ ବାହାରିଲାଣି। ତାହେଲେ ତ କୁମ୍ଭାରଟା ବସ୍ତି କିଛି ନଥାନ୍ତା ଆମର କୁମ୍ଭାର ସାହି।
କେତେ ବର୍ଷ ହେଲାଣି ଏ ଜିନିଷ ରହିଲାଣି?
ସେଇଟା ଆମେ ଆଜି ତ ଜାଣିଲୁ କେତେ ବର୍ଷ ହେଲା ସେ ଭଡ଼ା ଦେଇଛନ୍ତି, ମାଲିକ ସେ ଜାଣିଥିବେ କେତେ ବର୍ଷ ହେଲା ଭଡ଼ା ଦେଇଛନ୍ତି। ସେ ତ ତାଙ୍କର ଏଇ ଘର ସେ ଘର, ତାଙ୍କର ତ ପୁରୀ ସହର ଭିତରେ ତାଙ୍କର ଦୁନିଆ ଘର। ତେଣୁ ଏଇ ନାଁଟା ପଡ଼ିଲା କୁମ୍ଭାରଟାର। ଯଦି ଆଜି ବାରୁଦ ବାହାରିଲା, କାଲି ସକାଳେ ଦେହ ବେପାର ତା ଭିତରେ କରିଥାନ୍ତି, କିଏ ଜାଣିବାକୁ ଯାଉଛି? ରାତି 11ଟାରେ ଆଇଲେ, ବସ୍ତା ଭିତରେ ଲୋଡ କରିକି ନେଇକି ଆଇଲେ, କିଏ ଜାଣୁଛି କ'ଣ ଆଇଲା ବୋଲି ଜିନିଷ ବିଲେ। ତେଣୁ ଆମେ ଅନୁରୋଧ କରୁଛୁ ଯେଉଁମାନଙ୍କୁ ଆମେ କହୁଛୁ ମାଲିକ ହିସାବରେ ଯେଉଁମାନେ ଭଡ଼ା ଟିକେ ଦେଉଛନ୍ତି, ଆଇଦର ଭଡ଼ା ଦେଉଛନ୍ତି ଯଦି କୁମାର ଥାନା ଥ୍ରୁରେ ଯେଉଁ ଥାନା ଯାଉଛି ସେ ଥାନାର ପରମିସନ ନେଇକି ଦିଅନ୍ତୁ, ତାର ଆଧାର କାର୍ଡ଼ ରଖନ୍ତୁ, କ'ଣ ପାଇଁ ଭଡ଼ା ନେଲେ ସେଥିରେ ଏଗ୍ରିମେଣ୍ଟ ଲେଖନ୍ତୁ, ଏଇଟା ଆମେ ଦାବି କରୁଛୁ।
ସେ କଥା ଆମେ କେମିତି ଜାଣିବୁ?
ହେଲାଣି ବାଣ ଦେଉଛନ୍ତି। ଯଦି ଗୋଟେ କ'ଣ ଘଟଣା ଅଘଟଣ ଘଟି ଯାଇଥାନ୍ତା ତାହେଲେ
ଆମେ ତ ଯାଇଥାନ୍ତୁ ଆଗ, ଆଉ ଆଗେ ତ ଆମ ବଂଶ ଯାଇଥାନ୍ତୁ। ସିଏ କ'ଣ ହେଉଛି କ'ଣ ନାହିଁ ସିଏ ମାଲିକ ଜାଣିଥିବ, ସିଏ ଜାଣିଥିବେ କେମିତି ଭଡ଼ା ରଖୁଛି, କାହାକୁ ରଖୁଛି। ତାର ତ 100 ଜାଗା ଘର ପୁରୀ ଟାଉନ ଭିତରେ, ପୋଲିସ ଅଫିସର ସିଏ, ତାକୁ ଭୟ କରିକି ସେ ରଖିଛି ଦୁନିଆକୁ, ଆଉ ତାକୁ କିଏ କଥା କହିବ?
ତା ପୁଅ ସବୁ କାମ କରୁଛନ୍ତି, ଭଡ଼ା ଦେଇଛନ୍ତି।
ଆଉ ସିଏ ମରିଗଲାନି,
ଯେ ଭଡ଼ାଟିଆକୁ ଆପଣ ଦେଖିନାହାନ୍ତି
କେହି ଦେଖିନାହାନ୍ତି। ସେ କେତେବେଳେ ଆଉଛନ୍ତି କେତେବେଳେ ଯାଉଛନ୍ତି କେହି ଜାଣନ୍ତିନି, ଆମେ କେମିତି କହିବୁ? ତାପରେ ଆମେ ହେଲୁ ବୃଦ୍ଧ ଲୋକ, ଅତି ଉପରକୁ ହେଲା, ଆମ ଆଖିକି ଦେଖାଯାଉନି କିଏ ଆଉଛି କିଏ ଯାଉଛି।
ଯେ ଆପଣ ଏବେ କ'ଣ ଦାବି କରିବେ ଏବେ ଘଟଣାରେ? କ'ଣ
ଆମର ଦାବି କରିବୁ କ'ଣ? ଯାହା ଦଇବ କରିବ, ଆମେ ତ ମରିଥାନ୍ତୁ ଆଗ। କହିଲେ ଲାଭ ଆମର କ'ଣ ଅଛି, ଲୋକସାନି କ'ଣ ଅଛି?
ଆପଣ ଚାହୁଁନାହାନ୍ତି ଉଚିତ ଦଣ୍ଡ ନ ମିଳୁ ବୋଲିକା?
ଉଚିତ ଦଣ୍ଡ କେମିତି ମିଳିବନି? ନ୍ୟାୟଟା କହିବ ଉଚିତ ଦଣ୍ଡ ମିଳିବ, ମିଳିବନି କେମିତି? ପ୍ରଶାସନ ତାର ବିଚାର କରିବ, ଆମେ ପ୍ରଶାସନ ଉପରେ କ'ଣ ଅଧିକାରୀ? ତେଣୁକରି ଆମେ ଏ ବାବଦରେ କେହି ଜାଣନ୍ତୁନୁ। ମୁଁ ଏକା ନୁହେଁ, ଏରିଆରେ ଯାହାକୁ ପଚାରିବେ କେତେବେଳେ ଆଉଛି କେତେବେଳେ ଯାଉଛି ଜାଣନ୍ତିନି, ରାତିରେ ଆଉଛି କି ଦିନରେ ଆଉଛି ସେ କଥା କେହି ଜାଣନ୍ତିନି। ଏସବୁ ମାୟାରେ ଖେଳ ଚାଲିଛି। ଯେ ପଇସା ତାର ଭଡ଼ା ଦରକାର।
ଆମର ଏଇ ପାଖରେ ବାଟମଙ୍ଗଳା ଆଉ ମନା ଏତେ ଗୁଡ଼ିଏ ବିଷ ଜିନିଷ ଆ ଭିତରେ ଅଛି, କେହି ବି ଆମେ ଯଦି ବାଇଚାନ୍ସ ଭଷ୍ଟ ହେଇଥାନ୍ତା ଅବସ୍ଥା ପୁରା ବାହାର ହେଇଥାନ୍ତା, ଏ ଏରିଆ ଲୋକ ଧ୍ୱଂସ ବି ହେଇଥାନ୍ତେ।
ହଁ, ଯେ ଆପଣ କ'ଣ କହିବେ ଏତେବେଳେ? ହଁ,
ଏଇଠି ସାମାନ୍ୟ କହୁଛନ୍ତି ନରେନ୍ଦ୍ର ପୋଖରୀରେ କ'ଣ ହେଇଥିଲା ଅବସ୍ଥା, ତେଣୁ ଆର ଅବସ୍ଥା ବି ଆଉ ସିଭିୟର ହେଇଥାନ୍ତା। ଆଉ ଏତେ ଜିନିଷ ଆ ଭିତରେ କାରବାର ହେଉଛି ବି କେହି ବି ଆମେ ଜାଣିନୁ। ତେଣୁ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ କ'ଣ,
ପୋଲିସ କ'ଣ କରିବା ଦରକାର ଯୋଉମାନେ?
ପୋଲିସ ନିହାତି ତାକୁ ସେ ଯିଏ ଘର ଭଡ଼ା ଦେଇଛି ତାକୁ ଆଗ ଇଏ କରିବା କଥା, ଯିଏ ପ୍ରକୃତ ଏସବୁ ବେପାର କରୁଛି ତାକୁ ନିହାତି କମରେ ତାକୁ ଆରେଷ୍ଟ କରିବା କଥା। ତାପରେ ସବୁ ଆଉ ଇଏ କରିକି କରିବେ, ଆଉ ଉପାୟ କ'ଣ ଅଛି? ତେଣୁ କମ୍ ସେ କମ୍
ନିଶ୍ଚିତ ଭାବରେ ଏତେ ସମୟ ଧରିକିରି ଏତେ ବର୍ଷ ଧରି ଏଠି ଚାଲୁଥିଲା, ଲୋକ ବି ଜାଣିପାରିଲେନି।
ଲୋକ କେହି ଜାଣିବେନି। ରାତି ତ ସେ ତ କହୁଛନ୍ତି ରାତି 11ଟା ଆସିବେ, କବାଟ ଖୋଲିବେ, ଜିନିଷ ରଖିବେ, ପୁଣି ରାତି 12ଟାକୁ ଯିବେ। ତେଣୁ ପଡ଼ୋଶୀ ଏତେ ଲୋକ ଅଛନ୍ତି, ଆମର କାଉନସିଲର ବି କହୁଛନ୍ତି ନା କେହି ଜାଣିନୁ। ତା କାଉନସିଲର ଘର ଏଇଠି ଥାଇକି ସେ ବି କହୁଛି ମୁଁ ଜାଣିନି। ଆଉ କ'ଣ କରାଯିବ?
କ'ଣ ଦାବି କରିବେ ଆପଣ? ଡିମାଣ୍ଡ କରିବେ କ'ଣ? ଆକ୍ସନ ନିଆଯିବା ଦରକାର?
ଡିମାଣ୍ଡ ଏସବୁ ଜିନିଷ ଯିଏ କରୁଛି ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର। ଏପରି ମାରାତ୍ମକ ଏମାନେ ତ ପୁରା ଆତ୍ମହତ୍ୟା ଟାଇପ୍ର ହେଉଛି। ତେଣୁ ପୁରୀ ଟାଉନଟା ପାଖରେ ଜଗନ୍ନାଥ ମନ୍ଦିର ଅଛି, ତେଣୁ ଏମାନଙ୍କ ପାଇଁ ଯଦି ଷ୍ଟେପ୍ ନ ହେବ କେତେବେଳେ ମନ୍ଦିର ବି ଉଡ଼େଇ ଦେବେ, ତା ଠିକ୍ ନାହିଁ। କାରଣ ଏମାନେ କେତେ ସାହସ ଦେଖନ୍ତୁ, କେତେ ସାହସ ଦେଖନ୍ତୁ, ଏ ଯେଉଁ ଚାରିଆଡ଼େ ଘର, ଚାରିଆଡ଼େ ବସ୍ତି, ବସ୍ତି ଭିତରେ ବି ଇଏ ବେପାର କରିପାରିବନି।
ପାଖରେ ପୁଣି ଥାନା।
ପୁଣି ପାଖରେ ଥାନା, କୁମାପଡ଼ା ଥାନା ପାଖରେ ଏତେ ବଡ଼ ବସ୍ତି, ଏତେ ଚାରିଆଡ଼େ ଘର, କେଉଁଠି ଜାଗା ନିଶ୍ୱାସ ନେବା ନାହିଁ। ତା ଭିତରେ ଯଦି ବାଇଚାନ୍ସ ବାଣ ଭସ୍ତ ହେଇଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା?
ଶିଲ ଶିଲ, ଆରେ ପେଟି ଗୁଡାକ ଅଛି।
କାହା ଘର ଏଇଟା? କାହା ଘର?
ମାଲିକ।
କଣ କଣ ସବୁ ଥିଲା ଏଥିରେ?
ଗୋବରଟା ଅଛି କହିଲେ ତ ବୁମଟା ନେଇକି ଫୋପାଡ଼ି କରିବା।
ଚାଲନ୍ତୁ ଭାଇ, ଭାଇ ଫାଙ୍କାକୁ ଚାଲନା ଭାରି।
ହଉ ତାଲା।
ଫାଙ୍କା ଗୋଟେ ଚାଲ।
ବାଣ କୋଉଠୁ ଆଣୁଥିଲ? ନେଇନୁ ପରା।
ପୂଜା ସାମଗ୍ରୀ ବି ଅଛି।
କହିଲେ ରଖିବେ ବୋଲି କହିବେନି କଣ? କହିଲେ କହିବେନି କଣ?
ପୂଜା ସାମଗ୍ରୀ, ପୂଜା
ରହିବ, ରହ ରହ, ରୁହନ୍ତୁ ରୁହନ୍ତୁ।
ସାମଗ୍ରୀ ବି
ଆରେ କହ, କୁହ କୁହ, ଆଗ କୁହ, କଣ କହୁଛ କୁହ। ତମ ନାଁ କଣ କୁହ?
ସାର୍, ମୁଁ କହିପାରିବିନି।
ତମ ନାଁ କହୁନ। ଆରେ କଣ ନାଁ କଣ?
ତମ ଦୋକାନ କୋଉଠି କଣ କୁହ?
ସାର୍ ଯାହା କହିବେ ମୁଁ।
ତମେ ନାଁ କହୁନ, ସାର୍ କଣ କହିବେ? ତମ ନାଁ କଣ?
ମୋ ନାଁ ଅଜିତ।
କଣ ଏଠି କରୁଥିଲ?
ସାର୍, ଏଇଟା ପୂଜା ସାମଗ୍ରୀ ଗୋଦାମ। ଆମର ଦୀପାବଳି, ପ୍ରତିବର୍ଷ ଦୀପାବଳି ବାଣ ବେପାର କରି ଆସୁଅଛୁ ଲାଇସେନ୍ସ କରି। ଏ ବର୍ଷ ବିକ୍ରି ପତ୍ର ଟିକେ ଏପଟ ସେପଟ ସକାଶୁ ଆମେ ରଖି ମାଲ ରହିଯାଇଥିଲା।
ୟା ଭିତରେ ବହୁତ ବାରୁଦ ବି ଜବତ ହେଇଛି।
ନା, ବାରୁଦ ନୁହେଁ ଆଜ୍ଞା, ସେ କୋଇଲା।
ଆଚ୍ଛା, ବାରୁଦ।
ବାରୁଦ ନାହିଁ ସାର୍।
ମାଲିକ ଜାଣିଛନ୍ତି ୟା ଭିତରେ ବାଣ ଥିଲା?
କିଏ ମାଲିକ ନା?
ତମେ କହିନଥିଲ ମାଲିକକୁ? କହିନଥିଲ?
ମାଲିକ।
ପୂଜା ସାମଗ୍ରୀ ଜିନିଷ ଆମେ ରଖୁଛୁ।
ପୂଜା ସାମଗ୍ରୀ କହିକି ବାଣ କାହିଁ ରଖୁଥିଲ?
ପୂଜା ସାମଗ୍ରୀ ନାଁରେ ବାଣ କେମିତି ରଖୁଛ?
ବାଣ ରହିଯାଇଥିଲା ତ ରଖିଦେଇଥିଲୁ ଆମେ, କୋଉ ବର୍ଷ ରୁହେନି ନା।
ଏବେ ଆଉ ଆଣିନ ବାଣ? ଏଇଟା କେବେ ପୁରୁଣା ବାଣ?
ଏଇ ଦୀପାବଳି ମାଲ।
ତମେ କେତେ ବର୍ଷ ହେଲାଣି ଏଇ ଜାଗାରେ ଦୋକାନ ଘର ଭଡା ନେଇଛ?
ଏଇ 2 ବର୍ଷ, 2 ବର୍ଷ ହବ।
2 ବର୍ଷ ହେଲାଣି ଭଡା ନେଇଛ। 2 ବର୍ଷ ହେଲା ୟା ଭିତରେ ବାଣ ଥିଲା?
ନାଇଁ, ବାଣ 2 ବର୍ଷ ନଥିଲା, ଏଇ ବର୍ଷ ରଖିଦେଇଥିଲୁ।
ଆଚ୍ଛା, କେତେ ବାଣ ରଖିଛି?
ବଳି ଆମେ ସେଇ 2 ଲକ୍ଷ ଟଙ୍କା ଆଣିଥିଲୁ, ବିକା ହେଇଥିଲା, ଆଉ ରହିଯାଇଥିଲା ମାଲ ରଖିଦେଇଥିଲୁ।
କେତେ ଲକ୍ଷ ଟଙ୍କାର ବାଣ ହବ? ଯଦି ବାଣ ଯଦି ଫୁଟି ଯାଇଥାନ୍ତା, ବେଆଇନ ଭାବେ ରଖିଛ, ଯଦି ଫୁଟି ଯାଇଥାନ୍ତା, ଘରେ ଲୋକମାନେ ଭଡା
କ'ଣ କରିବା ଆଜ୍ଞା?
ଲାଇସେନ୍ସ ଅଛି କଣ? ଲାଇସେନ୍ସ ଥିଲା ତମର?
ଥିଲେ, ଲାଇଫ କଣ ହେଇଥାନ୍ତା ତମର?
ଟେମ୍ପୋରାରୀ ଲାଇସେନ୍ସ କରୁ
ଟେମ୍ପୋରାରୀ ଲାଇସେନ୍ସ।
ଆଜ୍ଞା। ନା, ଆପ୍ଲାଏ କରିନୁ। ନା, ଲାଇସେନ୍ସ ନାହିଁ ଆଜ୍ଞା।
କଣ ତମ ନାଁ?
ଅଜିତ।
ଅଜିତ। ଅଜିତ କଣ?
ଆଜ୍ଞା, ଜଟଣୀ।
ରେଡ୍ ସରିଲା ପରେ ସାର୍ କହିବେ ହେଲା।
ନାଇଁ ନାଇଁ, ଆପଣ କଣ କହୁଥିଲେ? ଖାଲି ଇନସିଡେଣ୍ଟ ସମ୍ୟକ ସୂଚନା।
ରେଡ୍ ସରିଲା ପରେ ସାର୍ କହିବେ ହେଲା।
କଣ ଖବର ପାଇଲେ ସାର୍? କଣ ଖବର ପାଇଲେ ଆପଣ?
ଯେତେବେଳେ ସାର୍
ସାର୍, ଖବର ପାଇଲେ ଆପଣ?
ଇଲିଗାଲ
କଣ ଖବର ପାଇଲେ? କଣ ଖବର ପାଇଲେ ଆପଣ?
ବିନା ଲାଇସେନ୍ସରେ ବାଣ ଷ୍ଟୋରେଜ ହେଇଥିଲା, ଆମେ ଖବର ପାଇଲୁ।
ଆଜ୍ଞା, କଣ ଦେଖିଲେ ସାର୍?
ଆଉ ଟିକେ।
କଣ ଦେଖିଲେ କଣ?
ଗୋଟେ ବାଣ ଯୋଉ ଆମର କ୍ରାକର ପୁରୀ ଟାଉନରେ ବନ୍ଦ ଅଛି, ତେଣୁ ସେଥିରେ ଆମେ ଦେଖିଲୁ କିଛି ବାଣ ଫୁଟୁଛି। ତାର ତଦନ୍ତ କରି ତାର ସୋର୍ସ କୋଉ ଜାଗାରେ ଅଛି ଖବର ବାହାର କରି ଦେଖିଲୁ, ଗୋଟେ ଜଣେ ପୂଜା ଦୋକାନ ଭିତରେ ଗୋଦାମ କରି ପୂଜା ଭୋଗ ଦୋକାନ ଗୋଦାମ କରିଥିଲା। ସେଇ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ କିଛି ବାଣ ରଖି ବିକ୍ରି କରୁଥିବାର ଖବର ପାଇ ତାର ଗୋଦାମରେ ରେଡ୍ କରିବାରୁ ଏଇ ସବୁ ଯେତିକି ଏକ୍ସପ୍ଲୋସିଭ ବାହାରିଛି।
ସାର୍, ଓନ୍ଲି କ୍ରାକର୍ସ ଥିଲା ନା ଆଉ କଣ କିଛି ଆଇଟମ୍ସ?
ତାର କିଛି ର ମେଟେରିଆଲ୍ସ ଅଛି ଯୋଉଟା କ୍ରାକର୍ସ ତିଆରି କରିବା ପାଇଁ, ପ୍ଲସ୍ କିଛି ଫିନିଶ ପ୍ରଡକ୍ଟ ଥିଲା ଯୋଉଟା ପୁରା ସର୍ଟ ଆଉ ଯେତେ ପ୍ରକାର ବହୁତ ପ୍ରକାର ବାଣ ଥିଲା।
ପାଖାପାଖି କେତେ ବାଣ ଜବତ କରାଯାଇଛି?
ଆମର ବର୍ତ୍ତମାନ ସବୁ ସରିନି, ଅଡିଟ୍ ସରିଲେ ଆମେ ଆପଣଙ୍କୁ ଜଣେଇଦେବୁ।
ସାର୍, ସେ କୋଉଠୁ ଆଣୁଥିଲେ, କିଭଳି?
ଆମେ ସେଇଟା ବର୍ତ୍ତମାନ ରେଡ୍ କରୁଛୁ ତାଙ୍କୁ। ବର୍ତ୍ତମାନ ଏଇଟା ନିଶ୍ଚିତ କରାଯିବ, ନିଶ୍ଚିତ କରାଯିବ।
ଘରର ଓନରକୁ ଜେରା କରାଯିବ ଏସବୁ।
ସାର୍, ଆମେ ଦେଖିଲୁ ଯେ ପ୍ରାୟ ଅଧଘଣ୍ଟା ଧରି ଆପଣ ଯାଇକି ନଷ୍ଟ କରୁଛନ୍ତି।
ସାର୍, ଏତେ ବାଣ,
କେତେ ନଷ୍ଟ କଲେଣି ସାର୍?
ନାଇଁ, ଆମେ ଦେଖୁଛୁ ଏଇ ଯୋଉ ଯେହେତୁ ଏଇଟା କ୍ରାଉଡେଡ୍ ଲୋକ ଭିତରେ ଅଛି ଆଉ ବାଣ ଗୁଡ଼ିକ ମାନେ ଭାରି ହାଇଲି ଏକ୍ସପ୍ଲୋସିଭ, ତେଣୁ ଆମେ ତ ପାଣି ମାରି ଆଗେ ଡିଫ୍ୟୁଜ କରୁଛୁ ଯେମିତି କିଛି ଲୋକାଲିଟିରେ କିଛି ନା।
ପାଣିରେ ସାର୍, ଆଉ କିଛି ରହିଯାଇଛି ତା ଭିତରେ ବାଣ ନା ସବୁ ନା ଏମ୍ଟି ହେଇଗଲାଣି?
ଆମେ ଦେଖୁଛୁ, ଆମେ ସରିନି, ରେଡ୍ ସରିନି, ଆମେ ରେଡ୍ ସରିଲେ ଆମେ ଡିଫ୍ୟୁଜ କରିପାରିବୁ।
ସାର୍, ଏତେ ବାଣକୁ ନଷ୍ଟ କରିବେ କେମିତି? କୋଉଠି ରଖିବେ? କାରଣ ବଳଙ୍ଗାରେ ମଧ୍ୟ ବାଣ ଷ୍ଟକ୍ ରଖି ଥାନା ଉଡ଼ି ଯାଇଥିଲା।
ନାଇଁ ନାଇଁ, ନାଇଁ ନାଇଁ, ଆମର ଯେତିକି ତାର ପ୍ରୋଟୋକଲ ଅଛି, ସେଫ୍ଟି ପ୍ରୋଟୋକଲ, ସେ ଅନୁସାରେ ଆମେ କାମ କରୁଛୁ।
ସାର୍, ପାଖାପାଖି କେତେ ବାଣ ଜବତ ହେଇଛି ଏପର୍ଯ୍ୟନ୍ତ? କେତେ ବାଣ ବିକିଲେଣି ଆପଣ?
ହଁ, ହେଇଗଲାଣି। ଆମର ଛୋଟ ମିନି ଟ୍ରକରେ ତ ଦେଖିଥିବେ, ଆମର 3 ଗାଡ଼ି 4 ଗାଡ଼ି ଗଲାଣି, କରୁଛନ୍ତି। ବାକି ସରିଲେ ଆମେ କହିପାରିବୁ ଡିଟେଲ୍ସ।
ସାର୍, ବମ୍ ହେରିକା କିଛି ଅଛି କି ସାର୍? ବମ୍?
ନାଇଁ, ବର୍ତ୍ତମାନ ସେ ତାଙ୍କର ଯୋଉ ପ୍ୟାକେଟ୍ ହେଇଛି, ପ୍ୟାକେଟ୍ ଖୋଲା ହେଇନି।
ସବୁ ବମ୍ ରେ ଭାଇ, ବମ୍
ଆମେ ସେଇଟା ପାଣି ମାରି ପ୍ରଥମେ ତାକୁ ପାର୍ସିଆଲି ଡିଫ୍ୟୁଜ କରୁଛୁ, ତାପରେ ଦେଖିବୁ ସବୁ
ସବୁ ବମ୍।
ସାର୍, କଣ ଆକ୍ସନ ନିଆଯିବ ଆଙ୍କ ଉପରେ?
ଖୋଲିଲା ପରେ ଜଣାପଡ଼ିବ।
ଆଇନ କଣ କହୁଛି
ଯାହା ଆଇନଗତ ଭାବରେ ଯେତିକି ଏକ୍ସପ୍ଲୋସିଭ ରଖିଛନ୍ତି ଆଉ ଯେତିକି କ୍ରାକର୍ସ ରଖିଛନ୍ତି ସେ ଅନୁସାରେ ନିଆଯିବ।
ସାର୍, ଘର ମାଲିକ ଉପରେ କିଛି ଆକ୍ସନ ନିଆଯିବ?
ସାର୍, ଅଟକ ରଖାଯାଇଛି କାହାକୁ?
ନିଶ୍ଚିତ ଭାବରେ ଯୋଉଠୁ ବାହାରିଛି ସେଇଟା ତଦନ୍ତ କରାଯିବ।
ସାର୍, ଅଟକ ରଖାଯାଇଛି କାହାକୁ?
ହଁ, ଯିଏ ଏଇ ପୂଜା ଦୋକାନ ଦେଇଥିଲେ, ଗୋଦାମ ଯାହାର, ଯିଏ ଗୋଦାମ କରିଥିଲେ,
ସାର୍? କେତେ ଦିନ ଚାଲିଲାଣି
ସାର୍, କଣ ତାଙ୍କ
ଆମେ ତଦନ୍ତ କରୁଛୁ।
କାରବାର କିଛି ଖବର?
ସାର୍, ତାଙ୍କ ନାଁ କଣ ଯାହାକୁ ଅଟକ ରଖାଯାଇଛି?
ତା ନାଁ ଅଜିତ ସେନାପତି।
କୋଉଠି ତାଙ୍କ ଘର ସାର୍?
ତା ଘରେ ଆମେ ଭେରିଫାଏ କରୁଛୁ ତାର। ଏଇଠି ତ ଗୋଦାମ ଅଛି, ଏଇଠି ରେଡ୍ କ୍ରସ୍ ରୋଡରେ।
ଠିକ ଅଛି, ଏତିକି କହିଲେ ଏତେ ଘର।
ହଁ।